ସ୍ଲୋ।
ସୋ ହାଇ ଗାଇସ୍, ସମସ୍ତଙ୍କୁ ୟୁଧିଷ୍ଠିର ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆମେ ନୂଆ ବର୍ଷ ସକାଶେ କିଛି କରିପାରିନଥିଲୁ, ସେଥିପାଇଁ ଆମେ ପିକନିକ୍ ବ୍ୟବସ୍ଥା ଅଛି। ଆଜି ରାତି କେତେଟା ବାହାରିବ ଠିକ୍ ନାହିଁ। ପିକନିକ୍ ପାଇଁ ଏଠି ସବୁ ବ୍ୟବସ୍ଥା ହେଇଛି, ଆପଣମାନେ ଏଠି ଦେଖନ୍ତୁ। ଭୋଜି ପାଇଁ ଚିଲି କୋବି ପାଇଁ କୋବି ଆସିଯାଇଛି, ସବୁ ମସଲା ମସଲି ଆସିଯାଇଛି, ପାଣି ଟାଙ୍କି, ଗ୍ୟାସ୍, ଚୁଲା ସବୁ କିଛି ଆସିଯାଇଛି। ସେଥିରେ ଆମ ମ୍ୟାନେଜର ଅଛନ୍ତି ଶିବ ଭାଇ, ସରୋଜ ଭାଇ, ଆଉ ସାହାଯ୍ୟ କରିବେ ଆମକୁ ତ୍ରିଲୋଚନ ଭାଇ, ରାଜେଶ ଭାଇ, ସୌରଭ ଭାଇ, ସମସ୍ତେ ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା। ସୌରଭ ଭାଇଙ୍କ ବିଷୟ ଟିକେ ଆପଣମାନେ ଦେଖନ୍ତୁ। ସୌରଭ ଭାଇ ଟିକେ ହସୁଛନ୍ତି।
ଗାଡ଼ି ଆସିଗଲା ସାର୍। ଆମେ ବାହାରି।
ନଡ଼ିଆ ବାଢ଼। ଓକେ, ହଁ, ରେଡି।
ଏ ଚକାରେ ପକେଇବ, ଚକା। ହଁ, ଚକା।
ଜୟ ଜଗନ୍ନାଥ।
ଏ ସବୁ ଏଇଠି ପଡିଯିବ।
ହଁ, ରେଡି ରେଡି। ହଁ, ଏଇଠି ପକେଇଦିଅ।
ଜୟ ଜୟ।
ହଁ, ସୁନୀଲ ତ ଭଲ ଜାଣିଛି।
ସୁନୀଲ ଭାଇ, ଯିବା ବଢିବା। ହଉ ଚାଲ, ହଉ ଆସ। ହଉ।
ହଉ, ଭିତରୁ ପଶ।
ଯାଇକି ଆସ, କୋଉଠି ପିଟି ପୁଟା ହେଇକି ନ ଆସ।
ଶିବ ଭାଇ।
ଭାଇ, ଓକେ ଦେଇ ଦେଖି।
ଶିବ ଭାଇ, ଟିକେ ଅନେଇ ଦିଅ।
ପହଞ୍ଚିକି ମେସେଜ କରିବ।
ଇଏ ଭାଇ ଆମର।
ଚାଲନ୍ତୁ।
ଭିତରକୁ ଆସ, ଭିତରକୁ ଆସ।
ଫୋନ କରୁଛି, ଡାଇରେକ୍ଟ ଫୋନ କରୁଛି।
ସାର୍, ସାର୍, ଟିକେ ଆସନ୍ତୁ।
ଆରେ ପୁଅ, ସେ ହେଇଠୁ ଉଠେଇବେ ଗୋଟେ ଫଟୋ, କାଇଁ ଦଉଛୁ?
ନା, ବ୍ଲଗଟା ହଉଛି।
ବ୍ଲଗ। ଏଇଠି ବସ ଗୋଟେ, ଏଇଠି ବସ ଗୋଟେ। ହଉ, ରେଡି, ଗୋଟେ ସେଲ୍ଫି ନେଇଯିବା।
ଚାଲନ୍ତୁ।
ଓକେ। କଖ ଗଖ ଉଅ। ନିଅ ନିଅ। ଆରେ, ଏଇ ଦୂରରୁ ଗୋଟେ ଉଠେଇ, 0.5 ରୁ ଉଠେଇ।
ତମର 0.5।
0.2। ଏ ଠିଆ ହୁଅ, ଠିଆ ହୁଅ। ଏ ରୁହ, କଣ ହେଲା, କଣ ହେଲା? ଏ ବାଦଲ, ବାଦଲ ବସୁନୁ। ଏ ଶିବୁ କହ। ବାଦଲ ବାବୁ, ତ୍ରିଲୋଚନ, ବିଶ୍ୱଜିତ।
ସାର୍, ସମ୍ବଲପୁର।
ଆଉ କିଏ ରହିଲା?
ଆମେ ସମ୍ବଲପୁର ଦେଖା।
ବସ ବସ।
ମୋହନ ମାଝୀ।
ପିଲା।
ଭାଇ।
ଇଟିଲି ବାଲି ଗୀତ ଲଗା, ଇଟିଲି ବାଲି ଗୀତ ଲଗା, ଇଟିଲି ବାଲି ଗୀତ ଲଗା, ଇଟିଲି ବାଲି ଗୀତ ନହେଲେ କାଣା କଲୁ ରେ ଧନ ଲଗା।
ବନ୍ଧୁ, ଟିକେ ହାତ ହଲାଇଲୁ।
ମୁହଁ ଦେଖାଯିବ, ଭିଡିଓ ହବ। 40,000 ନହେଲେ
ଭାଇ।
40,000 ବର୍ବାଦ।
ଭାଇ। ଭାଇ, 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 ଟିକେ ନା। ଭାଇ, ଭାଇ।
ପାଚିଲା କେନ୍ଦୁ ଦେଖେ ଗରିତ।
ଏଇଟା କୋଉ ଜାଗା ଅଛି ମୁଁ ଜାଣିନାହିଁ। ତ ଦେଖନ୍ତୁ ଆମ ଗାଡ଼ି, ଆମର ସବୁ ଭାଇମାନେ ଏପଟେ ରେଡି ତ।
କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, କଳିଆରେ କଳିଆରେ ଡାକିଲା ଚନ୍ଦନପୁରେ ନନ୍ଦୀ।
କଣ ଗୀତ ବୋଲିଲା ବେଳକୁ ହସିଲା ଏଟା ଆଉ।
ମାଧବୀ।
ଆଉ
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସମ୍ବଲପୁର ପାଖାପାଖି। ଆମେ ଅବିକା ଯିବୁ ବକେଶ୍ୱରୀ ମନ୍ଦିର। ବକେଶ୍ୱରୀ ମନ୍ଦିର ପୂର୍ବରୁ ଦେଖନ୍ତୁ, ସକାଳୁ ସକାଳୁ ଆମେ ପହଞ୍ଚିଯାଇଛୁ। ସକାଳୁ କିଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ମଜା ଉଠାଉଛୁ ଆପଣମାନେ, ଆମେମାନେ ବି ଉଠାଉଛୁ। ଦେଖନ୍ତୁ, ଆମେ ଦେଖିବୁ ବହୁତ କିଛି। ଚାଲନ୍ତୁ ଯିବା। ଗାଇଜ୍, ଅବିକା ଆମ ଗାଧୁଆ ପାଧୁଆ ସରିଲା, ଆମେ ଏବେ ଚାଲିଲୁ ହୁମା ଦେବୀଙ୍କ ଦର୍ଶନ କରିବାକୁ। ଚାଲ।
ଏବେ ଖାଲି ଓଦା କରିକି ଆଣେ, ମୁଁ ଜୋତାଟା ପୋଛିଦେବି।
ଆମେ ଚାଲିଲୁ, ଚାଲନ୍ତୁ ଯିବା। ଅକ୍ଷୟ ଭାଇ, କିଛି କୁହ।
କଣ କହିବି ମୁଁ? ଶୀତରେ ଥରୁଛି।
ଏଇଠି ବାଦଲ ବାବୁ, ସକାଳୁ କି ଏତେ ହାର୍ଡ ଏଟା ହଉଛି।
ମନେଇଲା ରେ।
ଭାଇ।
ରହୁନୁ କାହିଁ, ଦଉଛୁ ରାଣ୍ଡିଆ ଭଳିଆ ମୁଁ।
ଏ ଭଗବାନ, ଏବେ ଗାଧୁଆ ପାଧୁଆ ସାରି ବାହାରିଲୁ। ଉତ୍କଳ ଭାଇ, ଚାଲ ଯିବା ମନ୍ଦିର।
ଚାଲେ।
ଅକ୍ଷୟ ଭାଇ।
ହାଏ।
ଆମ ଗ୍ରୁପ ତ ଆଉ।
ଏ ଗୋଡ ଉଠାନି।
ବାବୁ ଭାଇଙ୍କର ସରୁନି। ଚାଲ ଯିବା।
ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦିଅ। ଟୋଟାଲି ସବସ୍କ୍ରାଇବ କରନି କି ଲାଇକ୍ କରନି କି ସେୟାର କରନି, କିଛି କରନି। ଟୋଟାଲି ବ୍ଲକ୍ ମାରିଦିଅ ଚ୍ୟାନେଲ, ଉଡେଇ ଦିଅ ଟୋଟାଲି। ରିପୋର୍ଟ ମାର, ଏଇ ଚ୍ୟାନେଲଟା ରିପୋର୍ଟ ମାର, ରିପୋର୍ଟ ମାର। ଚାଲ ଯିବା ଏବେ ମା ଦେଖିବା। ଏ ଭାଇର ଇଏ ଦେଖା।
ଚାଲିଲୁ। ଏଇଠି ବାଦଲ ଆସିଲା।
ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଚାଲନ୍ତୁ ଯିବା। ହୁମା ମନ୍ଦିର ଦର୍ଶନ ସରିଲା। ଠାକୁରଙ୍କ ଜାଗାରେ ଭିଡ଼ିଓ ହେରିକା କରିବାଟା ଭଲ ନୁହଁ। ଆପଣମାନେ ଖୁସି ତ ଆମେ ଖୁସି, ଆଉ ବିଶେଷ କିଛି କହିହେବ ନାହିଁ।
ନାଇଁ, ଘଣ୍ଟା ପଳେଇବା ଇଏ ପଳେଇବା। ସେଇ ହିସାବରେ ସେ କହିଲା ଘଣ୍ଟେଶ୍ୱରୀ। ଏବେ ଘଣ୍ଟେଶ୍ୱରୀ ଗଲେ ଆମକୁ ଅଧିକ ବାଟ ପଡ଼ିବ, 50 କିଲୋମିଟର ଭଳିଆ।
ତାହେଲେ ଏବେ କୁଆଡ଼େ ଯିବା?
ହୀରାକୁଦ। ସେଥିପାଇଁ ତ କହୁଥିଲା ଘଣ୍ଟେଶ୍ୱରୀ ପଳେଇବା, ଏଇଠୁ ଆସିବା।
ହୀରାକୁଦ ଗଲା ପରେ?
ହୀରାକୁଦ ଭୋଜି କଲା ପରେ ଆଉ କୋଉଠି ଯିବାକୁ ପେସେନ୍ସ ନଥିବ କାହାର ବି। ହୀରାକୁଦରେ ବୁଲିବ ଜାଗା ଅଛି।
ଚାଲନ୍ତୁ, ଦେଖାଉଛି।
ଏଇଠୁ ଘଣ୍ଟେଶ୍ୱରୀ।
ଦେଖନ୍ତୁ, ଆଗେ ଆଗେ ଆମର ଦିଟା ମ୍ୟାନେଜର ଯାଉଛନ୍ତି।
ଏଇଠି ଆମର ସତ୍ୟ ଭାଇ।
ପଛରେ ଆମର ସିଡିଏ ମ୍ୟାନେଜର। ଖାଲି ତ ଓହ୍ଲେଇଲା ମାନେ ଫଟୋ।
ଅବଶ୍ୟ ଗୋଟେ ଦୃଷ୍ଟିରୁ ଭଲ, କାହିଁକି ନା ଟିକେ ଦେଖିବ, ଭାଉଜକୁ ଦେଖିବ।
ଏ ବୋପା ଦେଖ, ହଁ, ଆଉ ଏଇଟା
ଏଇଟା କଣ ଲେଖା? ଶୌଚାଳୟ ଲେଖା ହେଇଛି।
ହଁ।
ଶୌଚାଳୟ ଲେଖା ହେଇଛି।
କହିବୁ ମୁଁ ଯାଇଥିଲି, ଏଇଟା ତ ବାଙ୍ଗାଲୋରରେ, ଏଇଟା କହିଥିବୁ ହାଇଦ୍ରାବାଦରେ ଅଛି।
ହଁ, ମାଲେସିଆ କହିଦେବି।
କୋଉଠି ମାଙ୍କ ଦର୍ଶନ କେତେ ଭିତରେ ଭିତରକୁ?
ଆଉ ଏବେ ଚେଞ୍ଜ ହେଇଯାଇଛି ବହୁତ।
ଏ ଏମିତି
ନା ଏ କି
କେବେ ଆସିନି, ଏଇଟା ଫାଷ୍ଟ ଟାଇମ୍।
ମୁଁ ଏଇଟା ତିନି ଥର ହେଇଯିବ।
ଆଇନି, ମୋର କିଛି ମନେ ପଡୁନି, ମାନେ ଆଇନି।
ବହୁତ ଚେଞ୍ଜ ହେଇଯାଇଛି।
ଆମେ ତ ମୁଁ ଏଇଟା ଫାଷ୍ଟ ଟାଇମ୍।
ସେ ସତ କହୁଛି, ମାନେ ମୁଁ ଯେତେ ଆସିଥିଲି ଏତେ ହେଇନଥିଲା।
ହଁ, ତୁ ଏ ଜୁଜୁ କୁଆଡ଼େ ଆଇଥିଲା ଏଇଠିକିରେ? ଶିବ କହିଲା ଯେତେବେଳେ ମୁଁ ଆସିଥିଲି ଏତେ ହେଇନଥିଲା, ଜୁଜୁ କହୁଛି।
ଆସିଥିଲି 7 ବର୍ଷ ତଳେ।
7 ବର୍ଷ ତଳେ ମାନେ ଯେତେବେଳେ ଜନ୍ମ ହେଲା ସାଙ୍ଗେ ସାଙ୍ଗେ ଆଇଛି। ତୋତେ କେତେ ହେଲାଣି? 7 ହେଇଛି, 7।
ମତେ 21 22 ହେଲାଣି।
25 ହେଲାଣି।
ଗେଟ୍। ହଁ। ଆଇସଲ୍ୟାଣ୍ଡ।
ଦେଖ ସେ ପୁରା ଭିଡିଓ।
ସେ ଆଇସଲ୍ୟାଣ୍ଡ କରିସାରିଲାଣି।
କହୁଛି ମାଲେସିଆ ଆଇଛି।
ହଁ।
କେତେ ବାଟ ରଖି ଦିଲେ କଥା।
ସାର୍, ଗଲେ ଟିକେ ପାୱାର ବ୍ୟାଙ୍କ।
ରଖ।
ଏ ଭିତରେ ଗୋଟେ ନେଲେ ମାର।
ଏଇଟା ବାଟ ବା।
ସମଲେଇ ବହୁତ କିଛି। କୋଉଠି ଫଟୋଟା ଠିଆ ହେଲେ ସିନା। ଟାଇମ୍ 9ଟା ପରେ। କୁହନ୍ତୁ।
କିଛି ନାହିଁ, ଜୟ ଜଗନ୍ନାଥ।
ଜୟ ସମଲେଶ୍ୱରୀ। ଚାଲନ୍ତୁ ଯିବା। ବହୁତ କିଛି ପରିବର୍ତ୍ତନ ହେଇଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଆଗରୁ ଏତେ ପରିବର୍ତ୍ତନ ହେଇନଥିଲା। ମୁଁ ଆସିଛି 7-8 ବର୍ଷ ତଳେ, ମୋତେ ଆସିଲା ପରିକା ଲାଗୁଛି।
ଏଟା ତମ ପ୍ରୋବ୍ଲେମ, ତମେ କାହିଁ ଆସିନଥିଲ?
ବହୁତ ପ୍ରୋବ୍ଲେମ୍ ଚେଞ୍ଜ ହେଇଛି। ଏଇଠି ପଛରେ ମନ୍ଦିର ସବୁ କିଛି ସଜା ହେଇଛି।
କହିବାକୁ ଗଲେ 12 ଫୁଟରୁ 10 ଫୁଟ।
ମିନିମାଇଜ କରାହେଇଛି।
ମିନିମାଇଜ ନାହିଁ, ଯୋଉ ଚକ୍ର ବୁଲେଇଲେ।
ଯୁଆଡ଼େ ଯୁଆଡ଼େ ବାଜିଲା ଆଉ।
ଚକ୍ର ବୁଲେଇଲେ ସତୀ ତ ନିଆଁରେ ଦେଇ ଦେଇଥିଲେ ଘାସ, ଯୁଆଡ଼େ ଯୁଆଡ଼େ ପଡ଼ିଲା ଚିତା ହେଇନା।
ସରସ୍ୱତୀ।
ଆଜି ଯାହା ଛାଡ଼ିବିନି, ସବୁ ଗୁଡ଼ାକ ଗୁଣ୍ଡ କରିଦେବି। ଯୁଆଡ଼େ ଯୁଆଡ଼େ ପଡ଼ିଲେ ଠାକୁର ଗତ।
ଚାଲନ୍ତୁ ଯିବା, ଦେଖିଦେଇକି ଆସିବା।
ଯାଇନୁ?
ନାଇଁ।
ଚାଲନ୍ତୁ।
ଭକ୍ତିରେ ଦିଏ ଶକ୍ତି।
ବାହାରେ।
ମଦନାକୁ ପୂଜା କରିବାକୁ ମଦନାକୁ। ହଁ।
କେତେ?
ଘଣ୍ଟି ବଜେଇ।
ନା, ନଡ଼ିଆ ପକୋଡ଼ା।
ଘୋଳିକି ହେଇଥିବ, ଘଣ୍ଟି ବଜେଇ ଦବ, ନଡ଼ିଆଟି ବାଡ଼େଇ ଦବ।
ପୁରା ଚିକଣ ଅଛି ନା କଟିଯିବ।
ପଇସାରେ ନଡ଼ିଆଟା ପଠେଇବୁନି, ଯୋଉଟା ହେଲା ପଇସା ଫାଟିବ, ନହେଲେ ନଡ଼ିଆ ଫାଟିବ।
ଧର ଗୋଟେ ଛତା ପାଇଁ କାନ୍ଦୁଣି ବାନ୍ଦୁଣି ହେଇଗଲେ କଣ କହିବ? 15 ଥର ଫୋନ କଲି, ବାବୁରେ, ସେ ଛତାଟା ନେଇ ଆରେ। ନା, ଏ କଣ କିଟ୍ରେ ଛାଡ଼ିଥିଲେ ହେଲା।
ଆରେ ଛତାଟା ତ ଛାଡ଼ ଛାଡ଼, ଛତାଟା ପାଇଁ ଯୋଉ କେସ୍ କରିବା ପାଇଁ ମତେ କହିଲେ ଚାଲ ପୋଲିସ ଷ୍ଟେସନ। ମୁଁ କହିଲି ମୋ ଦେହ ନିଆଁ ହେଇଗଲା। ଛତାଟା ପାଇଁ ମୁଁ ଏବେ ଜେଲ, ଯଦି ଛତାଟା କୋଉଠୁ ପାଇବ ମୋ ଗାଣ୍ଡରେ ପୁରେଇକିନା, ସେ ଯୋଉ ଏସାଇ ଥିଲା, ମୋ ଗାଣ୍ଡରେ ପୁରେଇନା ଖୋଲିଦେବା।
ଏ ମନୁଟାକୁ ଫୋକସ୍ କର।
Only focus for Manu. ଦୁଃଖ ସାଥେ ମୁଁ
ବନ୍ଧୁ ବାନ୍ଧିଲି
ତୁମକୁ ଦେଲି। ସେଇଠି ଆମେ ପିକନିକ୍ ବୁଲାବୁଲି, ବକେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ଦେଖି ସାରିଲୁ। ଅବିକା ଆମେ ହୀରାକୁଦ ପାଖରେ ଅଛୁ। ଦେଖନ୍ତୁ, ମୋ ପାଖରେ ମୋ ବଡ଼ ଭାଇ ପିଣ୍ଟୁ ଭାଇ ଏଇଠି ଆସୁଛନ୍ତି, ତ୍ରିଲୋଚନ ଭାଇ ଅଛନ୍ତି। ଭାଇ, ଭୋଜିଟା ଆମ ଆଜି କିଭଳି କିଛି ହେବ, ସେ ବିଷୟରେ କିଛି କୁହନ୍ତୁ।
ନାଇଁ, ତମେ କୁହ।
ନାଇଁ, ଆପଣ ଟିକେ କୁହନ୍ତୁ। ତଥାପି ଭୋଜି ଆଇଟମ୍ ଅଛି ଭାତ, ଡାଲି, ଚିକେନ୍, ଚିଲି କୋବି ଆଉ କୋବି ପକୋଡ଼ା ଏମିତି ଅଛି। ସେପଟେ ଏଇଠି ଭୋଜି ଷ୍ଟାର୍ଟ ହେଇଗଲାଣି, ବଡ଼ ଭାଇମାନେ ଅଛନ୍ତି। ମୁଁ ଠେପି ବି ଯାଉଛି। ସବୁ ଏଇଠି। କହିଥିଲେ ଆମେ ଖାଇନଥାନ୍ତୁ। ସବୁ କିଛି ଏଠି ଚାଲିଛି, ଦେଖନ୍ତୁ। ଗ୍ୟାସ୍। ହଁ, ସୁନୀଲ ଭାଇ, ବାପି ଭାଇ।
ଆଉ ଗୋଟେ ଦେଖେଇ ଦଉନୁ।
ଭାଇ, ଏଇଠି ଏଇଠି।
ସେମିତି କିଛି ନାହିଁ, ତୁ ଗୋଳିଲୁ, ତୁ ଗୋଳେ ଏମିତି ଆଉ ଗୋଟିଏ କରିବାକୁ ତୁ ଏତେ ପ୍ରଫେସନାଲ ଭାବେନି। ଗୋଳେଇକି ଇଏ କର, ଚିକେନଟା ଅଛି ତୋର।
ଏଇଠି ଭାଇ ଭୋଜି କରୁଛନ୍ତି। ଆମେ ଗୋଟିଏ ଷ୍ଟାଫ୍ ନହେଲେ ସମସ୍ତେ।
ଇଏ ଖାଇବା ଆଉ। ଆରେ ସବୁ କିଛି ଆସିଛି, ମୁଁ ଠିଆ କରି ଆସିଛି। ଭାଇ, ଆଉ ଟିକେ ଗୀତ ହେଇଛି।
ଆମର
ଏ ତ
ସାର୍, ଭାଇ, ତ୍ରିଲୋଚନ ଭାଇ।
ଦଉଳି କଲ ଟିକେ ନା
କିଛି ନାହିଁ ତୋ କର। ଆଉ କଣ ପଡ଼ିବ ଅଛି ପକା।
ସମସ୍ତେ ତ ପକୋଡ଼ା ଖାଇବେ। ଅଖିଆ ଭାଇ।
ଚାଲ ଚାଲ।
ଶସ୍ତା ଚାଲୁ ଆଉ ଦେଖି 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 ଖାଇ ଚାଲ, ଖାଇ ଚାଲ। ଚାଲ, ଅଛି ସୁବିଧା।
କଣ ଅଛି ସୁବିଧା?
ଲାଟ୍ରିନ୍ ଯିବାକୁ।
ହଁ।
ହଁ।
ମୁଁ ତ ଜାଣିନଥିଲି ଜମା, ମୁଁ ତ ଜାଣିନଥିଲି ଜମା ସେ ଜିନିଷ, ଏଇ ଲାଟ୍ରିନ୍ ଯିବା ସୁବିଧା ଅଛି ବୋଲି।
ଆରେ ଏଇଠୁ ଭିଡ଼ି ଦଉଛି ତଳ ଆଡୁ। ଏଇଠୁ ଅଛି। ଟିସୁ ପେପର ଆସିଛି, ଛୋଟ ଲୋକ, ଛୋଟ ଲୋକ।
ଏଠି ଛୋଟ।
ଭାଇ।
ତାଙ୍କ
ହଁ।
ଖାଇସାରି ହାତ ସାନିଟାଇଜର କରିବ।
ପାଇସ୍ ଅଛି ନା କଣ?
ରାଜେଶ ଭାଇ, ଟିକେ ହସଟା ହଉ।
ହଁ, ଯେଓ।
କୁଆଡେ ଥିଲେ? ମାଣ୍ଡୁ ପାଇଁ ଜିନିଷ କିଣିବାକୁ ଯାଇଥିଲେ, ଆସି ଖଡ଼ିଆ ତତେ ଫଟୋ ଉଠା। ଏ ବାବୁ ଭାଇ, ମୁଁ ମାଙ୍କ ପାଇଁ ଶାଢ଼ୀ ନେଇଥିଲି ଯୋଉ ଆସିଥିଲି, ହେଲା ସେଇଠି ସମଲେଶ୍ୱରୀ ପାଖରେ ମିଳେ।
ସତ୍ୟ ଭାଇ, ସତ୍ୟ ଭାଇ, ସତ୍ୟ ଭାଇ, ଓ ସତ୍ୟ ଭାଇ,
ଏ ବିଡି ଜୋତାଟା ଖୋଲୁନ।
ସତ୍ୟ ଭାଇ, ଟିକେ ଏପଟକୁ ନା ସାର୍।
ବନ୍ଦ କରୁନ ଫୋନ, ଚାର୍ଜ ସରୁନି।
ହବନି।
କେତେ ଓଜନ ହବ? ଧନିଆ ପତ୍ର ଦେଖିଲ, ଦେଇଦବ ଟିକେ। ନା, ଧନିଆ ଗୁଣ୍ଡ ଆଣିନି, ହବନି, ଫେରେ ଆମେ ଆଣିବୁ।
ଖାଲି କଞ୍ଚା ଆଳୁ କାଟିଦେଲି, କଞ୍ଚା ଆଳୁ କାଟିଦେଲି। କିଛି ନାହିଁ, ଦରସିଧା କରି କାଟିଥିବ ଆଉ।
ମସଲା A1 ହବା ଦରକାର, ନହେଲେ ଏକ୍ସାଇମରେ ଦୋକାନ ବନ୍ଦ ହେଇଯିବ।
ହେଁ।
ସିଡିରେ ରହିଛି, ରୋଷେଇ ଜାଣି କଣ କରୁଛି ସେ ପିଣ୍ଟୁ?
କିଏ? ମୁଁ ରୋଷେଇ ଜାଣିନି, ମୁଁ ଖାଲି ପାଣି ପୁରେଇବି।
ତ୍ରିଲୋଚନ ଭାଇ, ତମକୁ କଣ କହିବ? ଅବିକା ମୁଁ ହୀରାକୁଦ ବନ୍ଧକୁ ଯିବାକୁ ଉପରକୁ ଯାଉଛି। ମୋ ସାଥିରେ ଯାଉଛନ୍ତି ସୌମ୍ୟ ଭାଇ। ଏଇଠି ଇଏ ତ ପୁରା ରୋମିଓ। ଆଉ କ'ଣ ଟିକେ ଭାଇ, ଆଉ ବାପି ଭାଇ ଅଛନ୍ତି ପଛରେ। ଆମେ ଯାଉଛୁ ବୋରୱେଲରେ ଟିକେ ବସିବା, ଆଜି ଇଚ୍ଛା ଅଛି। ଦେଖି ପଚାରିବା କେତେ ନେଉଛନ୍ତି। ଯଦି କମ୍ ପଇସା ହେଇଥିବ ବସିବା, ବେଶୀ ପଇସା ହେଇଥିଲେ କାହିଁକି ବସିବା। ଗାନ୍ଧୀ ମିନାର। ବୋରୱେଲ ଯାଉଛି। ହୀରାକୁଦ ଡ୍ୟାମ୍ର ସବୁ ଐତିହାସିକ ଜିନିଷ ଆପଣମାନେ ଏଇଠି ଦେଖନ୍ତୁ। ଭାଇ, ଟିକେ ନାଚ ହେଇଯାଉ।
ଟିକେ। ଆଚ୍ଛା ମାନ୍ୟବର ବାବୁ, କିଛି କୁହନ୍ତୁ। ଆମ ସୁପର ହିଟ୍ ନାଟକ।
ସିନା ବୁଢ଼ୀ ମେଣ୍ଢି, ହେଲେ ମନ ତାର କଷି ଭେଣ୍ଡି।
ଓହୋ।
କୋମଳ ବଚନ ପଛରୁ ମାଇଲା ଘନ ଘନ। ଛି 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 ଛି, ସେ ଏଡ଼ିକି ଓଲେଇ ଗାଈ, ସେ ଏଡ଼ିକି ଓଲେଇ ଗାଈ ପୁରା ଫିଟେଇ ଦେଲା ମୋ ଭାଇ। ଟିକେ ଧୈର୍ଯ୍ୟ ଧର ବେ ଭାଇ।
ପିଣ୍ଟୁ ଭାଇ କି ଆସୁଛନ୍ତି। ସରୋଜ ଭାଇ, ହାତ ହଲେଇ ଦିଅ। ବନ୍ଦ କରିଦଉଛି। ତ୍ରିଲୋଚନ ଭାଇ, ପାମ୍ପଡ଼ ଗୋଟେ। ଭାଇ।
ଭାଇ, ଡାଲଟା ରଖିଲ। ଭାଇ, ଡାଲଟା ରଖ। ତା ଗୋଡ଼ଟା ରଖ।
ବନ୍ଦ କର ରେ।
ଇଆଡ଼କୁ ଆଣିବା ନା ଗାଈ।
ମାନେ ସତ୍ୟ ତା ୟୁଟ୍ୟୁବରେ ତୁ ନାଚିବୁ।
ବାପି ଭାଇ, ଟିକେ ଖୋଲିଲ ସେଇଟା। ଭାଇ, ଭାଇ। ବାପି ଭାଇ।
ଖାଲି ଫୋନ ଫଟୋ ଉଠଉଛୁ ବେଶୀ।
ଯାଉଛି। ଭାଇ।
ମଉସା, ଆଉ ଗୋଟେ ଜାଗା ଆଣୁନ।
ଆଉ କଣ ହବ? ସେମିତି ଥରେ ଦିଅ, ସେମିତି ଥରେ ଦବ।
ଗାଈକି ଖାଇବାକୁ ଦେବି। ସମସ୍ତେ ଟିକେ ହସି ଦିଅ। ହଁ। ସବିକା ଆମେ ଘଣ୍ଟେଶ୍ୱରୀ ଟେମ୍ପଲ୍ ଯାଉଛୁ, ଆପଣମାନଙ୍କୁ ମୁଁ ଦେଖାଇବି ଏଠି। ଅଛି ଘଣ୍ଟେଶ୍ୱରୀ ଟେମ୍ପଲର ମେନ୍ ଗେଟ୍ଟା। ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ଟିକେ ଭୋଗ କିଣିବା, ଭୋଗ ଲଗେଇବା।
କଣ ଭିଡ଼ିଓ କରିବୁ? ଭୋଗ ଆଇଲା ସବୁ।
ନା ନା, ମନ୍ଦିରକୁ ନେବାକୁ।
ଆଇଲା ସବୁ।
ଏଇପଟେ ବା ଯିବା।
ଆଇଲା ସବୁ ଦେଖିକି ନବା ଝିଅ ପାଇଁ କିଣିକି।
ଅକ୍ଷୟ ଭାଇ, ଅକ୍ଷୟ ଭାଇ କହୁଯିବା।
ବ୍ୟାକ୍ କ୍ୟାମେରାରେ, ବ୍ୟାକ୍ କ୍ୟାମେରାରେ, ବ୍ୟାକ୍ କ୍ୟାମେରାରେ ଆମେ ଫରଜରେ ମୁଁ ଯାଉଛି।
ଆଗେ ମୋ ଦୁଇ ବଡ଼ ଭାଇ ଯାଉଛନ୍ତି, ସରୋଜ ଭାଇ, ପିଣ୍ଟୁ ଭାଇ।
ଘଣ୍ଟେ ବାଜିଲା ମାନେ ମନ୍ଦିର ପାଖାପାଖି ଆମେ ହେଲେ।
ଫୋନ କର, ନମ୍ବର ନାହିଁ ମୋ ପାଖରେ। ଆମେ ସବୁ ପଳେଇ ଫୋନ କର ଟିକେ, କହିବି ଟିକେ ଫୋନ କରିବି।
ହଁ, ବ୍ରିଜ କ୍ରସ୍ କରିକି ଯିବା ମନ୍ଦିର।
ଭଗବାନ ଅଛନ୍ତି, ଭଗବାନ।
ନାଇଁ, ଉପରେ ନା ତମେ ଭାଇ କର।
ନା ନା, ମୁଁ।
ଫ୍ରେଣ୍ଡସ୍, ଅବିକା ମୁଁ ଘଣ୍ଟେଶ୍ୱରୀ ମନ୍ଦିରଠି ଆସି ପହଞ୍ଚିଯାଇଛି। ଏଇଠି ଦେଖନ୍ତୁ, ମୋ ପଛେ ଘଣ୍ଟେଶ୍ୱରୀ ମନ୍ଦିର। ଘଣ୍ଟେଶ୍ୱରୀ ମନ୍ଦିର ସାମ୍ନାରେ ଅଛି। ଭିତରେ ଠାକୁର ଅଛନ୍ତି। ଠାକୁର ମନ୍ଦିର ବୁଲାବୁଲି ହେଇଗଲା, ଠାକୁରଙ୍କ ଦର୍ଶନ ସରିଲା। ଠାକୁରଙ୍କ ଦର୍ଶନ ସରିଲା, ଆମେ ଯାଉଛୁ ଅବିକା ବିଚ୍ ଆଡ଼େ ବୁଲାବୁଲି କରିବାକୁ। ବିଚ୍ କିଭଳି ଚାଲିକି ଆସୁଛନ୍ତି ଦେଖାଇବି। ମୁଁ 7-8 ବର୍ଷ ତଳେ ଆସିଥିଲି, ଏବେ ମୁଁ ବହୁତ ଦିନ ପରେ ଆସୁଛି। ଚାଲନ୍ତୁ ଯିବା, ଦେଖିବା। ହଁ। ତମର ମୁଁ ମୋର କରୁଛି।
ଭାଇମାନେ, ଆପଣ ଏବେ ଦେଖନ୍ତୁ, ଆମେ ଘଣ୍ଟେଶ୍ୱରୀ ମନ୍ଦିର ବାହାରିଲୁ।
ହଁ ଭାଇ, କୁହ କୁହ, ଭଲ ହେଉଛି।
ଆମେ ଏବେ ଭୁବନେଶ୍ୱର ମୁଖ୍ୟ ଯାତ୍ରା କରିବୁ। ଆଜିର ଯାତ୍ରା ଏଇଠି ସମାପ୍ତ।
ନେକ୍ସଟ ଭିଡ଼ିଓରେ ଦେଖା ହବା। ରହୁଛି, ଶୁଭ ବିଦାୟ। ହଁ, ଦଉଛି। ଚલો।
ଆରେ 1000 ଟଙ୍କା ଆଣିଥିଲେ ତ ଭଲ ଦେଖାଯାଉଛି। 1000 ଟଙ୍କା 1058 କାହିଁ ଗାଡ଼ି?
ଆମ ବୁଲାବୁଲି ସରିଯାଇଛି, ଆମେ ଆସି କଟକ ପହଞ୍ଚିଯାଇଛୁ। ମୋ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଟି କିଭଳି ଶୀତ ହେଲା ବି ମଜାମସ୍ତି ହେଲା ସବୁକିଛି। ଆଉ ଗୋଟେ ସର୍ଟ ଭିଡ଼ିଓ ଆସୁଛି, ସର୍ଟ ଭିଡ଼ିଓ ଦେଖି ଆପଣମାନେ ଜାଣିପାରିବେ। ମୁଁ ରହୁଛି, ସମସ୍ତଙ୍କୁ ନମସ୍କାର। ମୋତେ ଖୁସି, ସମସ୍ତେ ଖୁସି ହୁଅନ୍ତୁ, ଭଲ।